ସାଂସଦଙ୍କ ଅଭିଯୋଗ ସିଧାସଳଖ ଶୁଣିବେ ମୁଖ୍ୟମନ୍ତ୍ରୀ। ସାଂସଦମାନଙ୍କ ସଂସଦୀୟ କ୍ଷେତ୍ରର ସମସ୍ୟାର ସମାଧାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, କଳାହାଣ୍ଡି ସାଂସଦ ମାଳବିକା ଦେବୀ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ନିଜ ନିଜ ସଂସଦୀୟ କ୍ଷେତ୍ରର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଜନଜାତି କଲ୍ୟାଣ, ଆଞ୍ଚଳିକ ବିକାଶ ଏବଂ ଓଡ଼ିଶାର ପ୍ରଗତି ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଜନପ୍ରତିନିଧି ଲୋକଙ୍କ ସମସ୍ୟାର ନିକଟତର ଥିବାରୁ ମନ୍ତ୍ରୀମାନଙ୍କୁ ତାଙ୍କ ସମସ୍ୟାର ସମାଧାନ କରିବାକୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କହିଥିଲେ।
ତ ସାଂସଦ ବିଧାୟକ କଥାଟା ମନ୍ତ୍ରୀ ଯଦି ନ ଶୁଣିବେ, ତାହେଲେ କାମ କେମିତି ହେବ? ତେଣୁ ସେ ନିର୍ଦ୍ଦେଶ ଦେଲେ, ସାଂସଦ ବିଧାୟକମାନଙ୍କର କଥା ମନ୍ତ୍ରୀମାନେ ଶୁଣିବେ ଏବଂ ଶୁଣିବାକୁ ବାଧ୍ୟ। ଏବଂ ସାଂସଦମାନେ ପ୍ରତି ମାସରେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି, ବିଧାନସଭା କନଷ୍ଟିଚୁଏନ୍ସି, ମାନେ ଯେଉଁ ଆମର ବିଧାୟକ କିମ୍ବା ବିଧାୟକ ପ୍ରାର୍ଥୀଙ୍କ ସାଙ୍ଗରେ ଯାଇ ଗୋଟେ ଦିନ ପ୍ରବାସ କରିବେ, ସେଠି ରହିବେ, ରାତି ଯାପନ କରିବେ ଏବଂ ଲୋକଙ୍କ ସମସ୍ୟା ଏବଂ ଡିସ୍କସନ୍ ପ୍ରାକ୍ଟିକାଲ ସେମାନେ ବୁଝିବେ।
ସାଂସଦମାନେ ଯେହେତୁ ଗ୍ରାସରୁଟ୍ରେ ଆମେ ବୁଲୁଛୁ, ଲୋକଙ୍କର ତଳର ଲୋକଙ୍କର ସମସ୍ୟା କ'ଣ ଅଛି ଆମେ ଜାଣିଛୁ। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମସ୍ୟା ଲୋକ ଅବଗତ କରାଉଛନ୍ତି। ସେଇଥିପାଇଁ ଯେତେବେଳେ ଦିଲ୍ଲୀ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯେତେବେଳେ ବି ସେ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ କରୁଛନ୍ତି, ଦିଲ୍ଲୀରେ ଯେଉଁ ସାଂସଦ ଘରେ ଗୋଟେ ବୈଠକ ହେବ ଏବଂ ବୈଠକ ହେଲା ପରେ ଲୋକସଭା କ୍ଷେତ୍ରର ଆଲୋଚନା ହେବ, ଚର୍ଚ୍ଚା ହେବ, ସମସ୍ୟା ଆଲୋଚନା ହେବ। ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ସେ ସମସ୍ତ ସାଂସଦମାନଙ୍କୁ କହୁଛନ୍ତି, ଆପଣ ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ବୁଲିଲା ସମୟରେ ଲୋକେ ଆପଣଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଆମର ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କର ଆଶୀର୍ବାଦରେ ଆମେ ଜିତିଛୁ ଏବଂ ଲୋକଙ୍କର ସମସ୍ୟା ଆମେ ସମାଧାନ କରିବା।